ପିତରଙ୍କର ପ୍ରଥମ ପତ୍ର ତୃତୀୟ ଅଧ୍ୟାୟ 1 ପଦରୁ 7 ପଦ ପର୍ଯ୍ୟନ୍ତ ଆମେ ସମସ୍ତେ ମିଳିତ ଭାବରେ ପଢ଼ିବା। ହେ ଭାର୍ଯ୍ୟାମାନେ, ତୁମେମାନେ ମଧ୍ୟ ଆପଣା ଆପଣା ସ୍ୱାମୀଙ୍କର ବଶୀଭୂତା ହୁଅ, ଯେପରି ସେମାନଙ୍କ ମଧ୍ୟରୁ କେହି କେହି ବାକ୍ୟର ଅନାଜ୍ଞାବହ ହେଲେ ସୁଦ୍ଧା ତୁମ୍ଭମାନଙ୍କର ସଭୟ ସଦାଚରଣ ଦେଖି ବାକ୍ୟ ବିନୁ ଆପଣା ଆପଣା ଭାର୍ଯ୍ୟାର ଆଚରଣ ଦ୍ୱାରା ପରିବର୍ତ୍ତିତ ହେବେ। ପୁଣି କେଶବେଶ, ସୁବର୍ଣ୍ଣ ଆଭରଣ ଓ ସୁନ୍ଦର ବସ୍ତ୍ର ପରିଧାନ ଏପରି ଯେଉଁ ବାହ୍ୟ ଭୂଷଣ, ତାହା ତୁମ୍ଭମାନଙ୍କର ଭୂଷଣ ନ ହେଉ, କିନ୍ତୁ ହୃଦୟର ଯେଉଁ କୋମଳ ଓ ଶାନ୍ତିଯୁକ୍ତ ଗୁପ୍ତ ସ୍ୱଭାବ ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ, ତାହା ତୁମ୍ଭମାନଙ୍କର ଅକ୍ଷୟ ଭୂଷଣ ହେଉ। କାରଣ ପୂର୍ବକାଳରେ ସାଧ୍ୱୀ ସ୍ତ୍ରୀମାନେ ମଧ୍ୟ ତାହାଙ୍କଠାରେ ଭରସା ରଖି ଆପଣା ଆପଣା ସ୍ୱାମୀଙ୍କର ବଶୀଭୂତା ହୋଇ ଏହି ପ୍ରକାରେ ଆପଣା ଆପଣାକୁ ଭୂଷିତା କରୁଥିଲେ। ସାରା ଅବ୍ରାହାମକୁ ପ୍ରଭୁ ବୋଲି କହି ତାହାଙ୍କର ଆଜ୍ଞାବହ ହେଲେ। ତୁମ୍ଭେମାନେ ଯଦି କୌଣସି ଭୟରେ ଭୀତ ନ ହୋଇ ସଦାଚରଣ କର, ତେବେ ତୁମ୍ଭେମାନେ ହିଁ ତାହାଙ୍କର ସନ୍ତାନ। ହେ ସ୍ୱାମୀମାନେ, ତୁମ୍ଭେମାନେ ତୁମ୍ଭମାନଙ୍କ ପ୍ରାର୍ଥନାରେ ଯେପରି ବାଧା ନ ଜନ୍ମେ, ଏଥିନିମନ୍ତେ ସ୍ତ୍ରୀମାନଙ୍କୁ ଅପେକ୍ଷାକୃତ ଦୁର୍ବଳ ପାତ୍ରୀ ଓ ଆପଣାମାନଙ୍କ ସହିତ ଜୀବନରୂପ ଅନୁଗ୍ରହ ଦାନର ସେମାନଙ୍କୁ ସମାଦର କର। ପୁଣି ଜ୍ଞାନରେ ସେମାନଙ୍କର ସହିତ ବାସ କର। ପ୍ରିୟମାନେ, ଆତ୍ମାଙ୍କର ଫଳ ପ୍ରେମ ଅଟେ। ପରସ୍ପରକୁ ପ୍ରେମ କରିବା ଉଚିତ। ସ୍ତ୍ରୀ ସ୍ୱାମୀକୁ ପ୍ରେମ କରିବା କଥା, ଆଉ ସ୍ୱାମୀ ଆପଣା ସ୍ତ୍ରୀକୁ ପ୍ରେମ କରିବା କଥା। ଇଏ ଦୁହେଁ ଦୁହିଁଙ୍କୁ ପ୍ରେମ କରିବା କଥା। ଏହା ବାଇବେଲର ଆଜ୍ଞା ଅଟେ। ସେତେବେଳେ ସାଧାରଣତଃ ଆପଣ କ'ଣ କହିବେ ଜାଣିଛନ୍ତି? ସ୍ୱାମୀ କହିବ, ମୁଁ ନିଶ୍ଚୟ ମୋର ସ୍ତ୍ରୀକୁ ପ୍ରେମ କରିଥାନ୍ତି ଯଦି ସେ ସାରା ପରି ମୋ ଅଧୀନରେ ରହିବ ତ। କ'ଣ ହେଲା? ଯଦି ସାରା ପରି ସେ ମୋ ଅଧୀନରେ ଥାନ୍ତା ତ ମୁଁ ପ୍ରେମ କରିଥାନ୍ତି। ଧରିନିଅନ୍ତୁ ସ୍ତ୍ରୀକୁ ପଚାରିବା, ଶୁଣ, ତୁମେ ତୁମର ସ୍ୱାମୀଙ୍କୁ କାହିଁକି ପ୍ରେମ କରିପାରୁନାହଁ? କିମ୍ବା ଆପଣ ପ୍ରେମ କରନ୍ତି କି? ପାଳକ ଆଜ୍ଞା, ମୁଁ ନିଶ୍ଚିତ ପ୍ରେମ କରେ, କିନ୍ତୁ ମୋର ସ୍ୱାମୀ ଭଲ ନୁହଁ। କ'ଣ କହୁଛନ୍ତି? ମୋର ସ୍ୱାମୀ ଭଲ ନୁହନ୍ତି। କିନ୍ତୁ ବାଇବେଲରେ ଅଛି ନା? ବାଇବେଲରେ ଏମିତି ଲେଖା ହେଇଛି ନା, ସାରା ତାର ସ୍ୱାମୀ ଅବ୍ରାହମର ବଶୀଭୂତା ଥିଲେ? ହଁ ପାଳକ ଆଜ୍ଞା, ସାରା ଅବ୍ରାହମକୁ ପ୍ରେମ କରୁଥିଲେ ଓ ତାଙ୍କର ବଶୀଭୂତ ଥିଲେ। କିନ୍ତୁ ଆପଣ ମୋର ସ୍ୱାମୀଙ୍କୁ ଜଣେ ସାଧାରଣ ସ୍ୱାମୀ ଭାବୁଛନ୍ତି କି ଆଜ୍ଞା? ସେ କିଏ ଥିଲେ? ଅବ୍ରାହମ ଥିଲେ। ଅବ୍ରାହମଙ୍କ ଭଳିଆ ସ୍ୱାମୀ ଯଦି ମୋତେ ମିଳିଥାନ୍ତେ, ମୁଁ ନିଶ୍ଚୟ ତାଙ୍କର ଅଧୀନ ହେଇଥାନ୍ତି। ସାରା ଭଳିଆ ସ୍ତ୍ରୀ ମୋତେ ମିଳିଥିଲେ ମୁଁ ନିଶ୍ଚୟ ତାକୁ ପ୍ରେମ କରିଥାନ୍ତି। ଏମିତି ଆମ ଭିତରୁ କିଛି ଲୋକମାନେ କହନ୍ତି। ମୋର ପ୍ରଶ୍ନ ହେଉଛି, ହେ ସ୍ୱାମୀମାନେ, ଆପଣା ଆପଣା ସ୍ତ୍ରୀକୁ ପ୍ରେମ କର ବାଇବେଲରେ ଅଛି ନା ହେ ସ୍ୱାମୀମାନେ, ତୁମର ସ୍ତ୍ରୀ ଯଦି ସାରା ପରି ତାହେଲେ ତାକୁ ପ୍ରେମ କରିବ ଲେଖା ଅଛି? କ'ଣ କହୁଛନ୍ତି ସ୍ୱାମୀମାନେ? ଆପଣଙ୍କ ସ୍ତ୍ରୀମାନେ ସାରା ପରି ହେଲେ ହିଁ ପ୍ରେମ କରିବେ ଲେଖା ଅଛି କି? ଆପଣଙ୍କ ସ୍ୱାମୀ ଅବ୍ରାହମ ପରି ହେଲେ ହିଁ ତାକୁ ପ୍ରେମ କରିବେ ବାଇବେଲରେ ଲେଖା ହେଇଛି କି? ମୁଁ ପଚାରୁଛି, ଏଟା ବାଇବେଲରେ ନାହିଁ। ମୋ ସ୍ୱାମୀଟା ଭଲ ହେଇଥିଲେ ମୁଁ ନିଶ୍ଚୟ ପ୍ରେମ କରିଥାନ୍ତି। ମୋ ସ୍ତ୍ରୀ ଭଲ ହେଇଥିଲେ ମୁଁ ନିଶ୍ଚୟ ତାକୁ ପ୍ରେମ କରିଥାନ୍ତି। ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ମୋତେ ଭଲ ସ୍ୱାମୀ ଦରକାର, ମୋ ସ୍ୱାମୀ ଭଲ ହେଇଥିବାର ଅଛି, ଏମିତି କହିଲା ବାଲା ହାତ ଉଠାଅ। ହଁ, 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 ହଁ। ଆମର ଇଚ୍ଛା କ'ଣ ଜାଣନ୍ତି କି? ମୁଁ ମୋ ସ୍ୱାମୀଙ୍କୁ ଭଲ ପାଇବାକୁ ଚାହେଁ, କିନ୍ତୁ ମୋର ସ୍ୱାମୀ ଭଲ ନୁହନ୍ତି, ଏଥିପାଇଁ ମୁଁ ତାଙ୍କୁ ପ୍ରେମ କରିପାରୁନି। ମୋ ସ୍ତ୍ରୀଙ୍କୁ ମୁଁ ଭଲ ପାଇବାକୁ ଚାହୁଁଛି, କିନ୍ତୁ ସେ ଭଲ ନୁହନ୍ତି, ଝଗଡ଼ା କରନ୍ତି, ଭେଜା ଫ୍ରାଇ କରିଦିଅନ୍ତି। କ'ଣ କରନ୍ତି? ଏବେ ମୁଁ ପଚାରୁଛି, ସତରେ ଭଲ ସ୍ୱାମୀମାନେ ଥାଆନ୍ତି କି? ଭଲ ସ୍ତ୍ରୀ କୋଉଠି ଅଛନ୍ତି କି? ମୁଁ ପଚାରୁଛି ଆପଣଙ୍କୁ। ଭଲ ସ୍ୱାମୀ ମୋତେ ଦରକାର ଅଛି, ଭଲ ସ୍ତ୍ରୀ ମୋତେ ଦରକାର ଅଛି। ଯଦି ଆପଣ ଏମିତି ଭାବୁଛନ୍ତି, ଆପଣଙ୍କ ଜୀବନରେ କେବେ ବି ତାହା ମିଳିବ ନାହିଁ। ନାତି ଆସି ଶାନ୍ତ ବାପାକୁ ପଚାରୁଛି, ଶାନ୍ତପା, ବୁଦ୍ଧିମାନ ସ୍ତ୍ରୀ ସଦାପ୍ରଭୁଙ୍କ ଠାରୁ ମିଳେ ଏକଥା ଲେଖା ଅଛି ନା ଶାନ୍ତପା? ତାହେଲେ ତମକୁ କେମିତି ଏମିତି ଶାନ୍ତମା ମିଳିଲା? ସେ ଏମିତି କହିଲା, ବୁଦ୍ଧିମାନ ସ୍ତ୍ରୀ ସଦାପ୍ରଭୁଙ୍କର ଦାନ ଅଟେ। ଯଦି ଏହା ପ୍ରଭୁଙ୍କର ଦାନ, ତାହେଲେ ତମକୁ କାହିଁକି ଏମିତି କଜିଆ କରିବା ସ୍ତ୍ରୀଟେ ମିଳିଲା? କହିଲେ ଶାନ୍ତାପା କହିଲେ, ଠିକ୍ କହିଲୁ ପୁଅ, ବୁଦ୍ଧିମାନ ସ୍ତ୍ରୀ ଈଶ୍ୱରଙ୍କର ଦାନ ଅଟେ, ଠିକ୍ କଥା, କିନ୍ତୁ ଗୁଣବତୀ ସ୍ତ୍ରୀ କିଏ ପାଇପାରେ? ଏକଥା ବି ବାଇବେଲରେ ଅଛି। ୟାର ଅର୍ଥ କ'ଣ ପ୍ରିୟ ଭାଇ ଭଉଣୀମାନେ? ବୁଦ୍ଧିମାନ ସ୍ୱାମୀ ଆଉ ବୁଦ୍ଧିମାନ ସ୍ତ୍ରୀ କିଏ ପାଇପାରେ?
କୁହନ୍ତୁ ତ ଦେଖିବା। ଗୋଟେ ବିଲ୍ଡିଂ ଅଛି, ସେଥିରେ ବହୁତ ଗୁଡ଼ିଏ ମହଲା ଅଛି। ଏଠାରେ ଆପଣ ଆପଣଙ୍କ ମନ ମୁତାବକ ସ୍ୱାମୀମାନଙ୍କୁ ବାଛି ପାରିବେ, ଏମିତି ଗୋଟେ ବୋର୍ଡ ଲାଗିଥିଲା। ଆଉ ଲୋକମାନେ ଲାଇନ୍ ଲଗେଇଦେଲେ, ସ୍ତ୍ରୀମାନେ ଲାଇନ୍ ଲଗେଇଦେଲେ, ସେମାନଙ୍କ ମନ ମୁତାବକ ସ୍ୱାମୀ ମିଳିବ ବୋଲି ଲାଇନ୍ ଲଗେଇଦେଲେ। ପ୍ରଥମ ମହଲାରେ ଗୋଟେ ବୋର୍ଡ ଲାଗିଥିଲା, ଏଠାରେ ଭଲ ସ୍ୱାମୀ ମିଳିବେ, କିନ୍ତୁ ସେମାନଙ୍କର ଚାକିରି ନଥିବ। କରିବେ? କରିବେ ନାହିଁ। ଭଲ ସ୍ୱାମୀ ଅଛନ୍ତି, କିନ୍ତୁ ସେମାନଙ୍କ ଚାକିରି ନାହିଁ। ଆଚ୍ଛା, ଦ୍ୱିତୀୟ ମହଲାରେ କିଏ ଥିବେ ଭାବିକି ସମସ୍ତେ ସେଠିକି ଚାଲିଲେ। ଆଉ ଦ୍ୱିତୀୟ ମହଲାରେ କ'ଣ ଥିଲା? ଚାକିରି ଅଛି, କିନ୍ତୁ ସେମାନେ ଲୋକ ଜମା ଭଲ ନୁହଁ। ଚାକିରି ଅଛି, କିନ୍ତୁ ଲୋକ ଭଲ ନୁହଁ, ମତେ ଦରକାର ନାହିଁ, ପସନ୍ଦ ହେଲାନି। ତୃତୀୟ ମହଲାକୁ ଗଲେ। ଲୋକ ବି ଭଲ ଅଛି, ଚାକିରି ବି ଅଛି, କିନ୍ତୁ ଟିକେ ରଙ୍ଗ କମ୍ ଅଛି, ସୌନ୍ଦର୍ଯ୍ୟ ଟିକେ ନାହିଁ। ଲୋକ ଭଲ, ଚାକିରି ବି ଅଛି, କିନ୍ତୁ ସୁନ୍ଦର ନାହିଁ। ଯୋଉ ସ୍ୱାମୀ ସୁନ୍ଦର ନାହିଁ, ତା ସହିତ ବଜାର କେମିତି ଯିବା, ସପିଂ ମଲ୍ କେମିତି ଯିବା, ବାହାଘର ପାର୍ଟି ପର୍ବପର୍ବାଣୀରେ କେମିତି ଯିବା? ଠିକ୍ ଅଛି, ଚାଲ ଚତୁର୍ଥ ମହଲାକୁ ଯିବା। ଏହା ଭାବିକି ଚତୁର୍ଥ ମହଲାକୁ ଗଲେ। ସୁନ୍ଦର ଲୋକ, ଆତ୍ମିକ ମନା ଲୋକ, କିନ୍ତୁ ଭାରି କ୍ରୋଧୀ ଲୋକ। ଏମିତି କ୍ରୋଧୀ ଲୋକକୁ କେମିତି ସହିପାରିବା? ଦରକାର ନାହିଁ। ପଞ୍ଚମ ମହଲାକୁ ଗଲେ। ଲୋକ ଭଲ, ଆତ୍ମିକ ଲୋକ, କିନ୍ତୁ ଗରିବ ଲୋକ। ସୁନ୍ଦର ଅଛି, ଆତ୍ମିକ ଅଛି, କିନ୍ତୁ ଖାଇବାକୁ ମିଳିବନି ଯଦି, ପିନ୍ଧିବାକୁ ଲୁଗା ନଥିବ ଯଦି, ଆକୁ କ'ଣ କରିବି? ଷଷ୍ଠ ମହଲାକୁ ଚାଲିଲା। ଆପଣ ଯୋଉ ସ୍ୱାମୀ ଖୋଜୁଛନ୍ତି, ସାରା ସଂସାରରେ ସେପରି ମିଳିବେ ନାହିଁ, ତଳ ମହଲାକୁ ଯାଆନ୍ତୁ ବୋଲି ଲେଖାଥିଲା। ଏବେ ବୁଝିପାରିଲେ ତ ଆପଣ? ଆପଣ ଯେମିତି ସ୍ୱାମୀ ଚାହୁଁଛନ୍ତି, ଯେମିତି ସ୍ତ୍ରୀ ଚାହୁଁଛନ୍ତି, ସେମିତିକା ମିଳିବା ଅସମ୍ଭବ ଅଟେ। ପ୍ରିୟମାନେ, ଥରେ ଜଣେ ବୃଦ୍ଧ ବ୍ୟକ୍ତି ମୋ ପାଖକୁ ଆସିଲେ। ଆସିକରି କହିଲେ, ସତୀଶ ବାବୁ ଶୁଣନ୍ତୁ, ଇଏ ଆଜିକାର କଥା ନୁହଁ, ମୋ ପୁଅ ପାଇଁ ଗୋଟେ ଭଲ ପ୍ରସ୍ତାବ ଦରକାର, ଆପଣ କୋଉଠି ଜାଣିଲେ ମୋତେ ଖବର ଦେବେ ବ୍ରଦର କହିଲେ। ଆପଣ ଭଲ ପ୍ରସ୍ତାବ ଚାହୁଁଛନ୍ତି। ମୁଁ ପଚାରିଲି, କିଛି ସର୍ତ୍ତ ଅଛି କି? ଆଉ ସେ କହିଲେ, ଯୌତୁକ କିଛି ଦରକାର ନାହିଁ ବାବୁ, କେବଳ ଗୋଟିଏ ଆଶା ଅଛି, ସେ ଝିଅଟି ସୁନ୍ଦର ହେଇଥିଲେ ଯଥେଷ୍ଟ। କେମିତି ହେଇଥିବ? ସୁନ୍ଦର ହେଇଥିବ, ଗୋରି ହେଇଥିବ। ମୁଁ ଚୁପ୍ ରହିଲିନି। ଆପଣ ମୋ ବିଷୟରେ ଜାଣିଛନ୍ତି ମଉସା, ଆପଣଙ୍କର ବହୁ ସୁନ୍ଦର ଆଉ ଗୋରି ହେଇଥିବାକୁ ଚାହୁଁଛନ୍ତି ନା? ତ ଆପଣଙ୍କ ପୁଅ ଦେଖିବାକୁ କେମିତି? ମୁଁ ପଚାରିଲି। କ'ଣ ପଚାରିଲି? ଆପଣଙ୍କ ପୁଅ କେମିତି ଦେଖାଯାଏ? ଟିକେ କଳା ଅଛି। କ'ଣ କହିଲା? ଟିକେ କଳା କଳା ଅଛି। ସେ କଳା ଭୂତକୁ କେମିତିକା ଦରକାର? ଗୋରି ଆଉ ସୁନ୍ଦର ଦରକାର। ମ୍ୟାଚ୍ ହବ କି? ମ୍ୟାଚ୍ ହବ କି କୁହନ୍ତୁ। ଆପଣ ଭାବନ୍ତୁ, ଆପଣ କ'ଣ ଭଲ କି କୁହନ୍ତୁ। ମୁଁ କହିଥିଲି ନା ଆପଣଙ୍କୁ, ମୁଁ ଭଲ ଲୋକ ନୁହେଁ। ପ୍ରକୃତରେ ମୁଁ ଭଲ ନୁହେଁ। କିନ୍ତୁ ପ୍ରଭୁ ଯେତେବେଳେ ମୋ ଜୀବନକୁ ଆସିଲେ, ପୁରୁଣା ଦୁର୍ଗନ୍ଧମୟ ଜୀବନକୁ ମୋଠାରୁ ଦୂର କରିକି ତାଙ୍କର ନୂଆ ଜୀବନ ମୋତେ ଦେଲେ। ଆଜି ମୁଁ ଯାହା ହୋଇଅଛି, ତାହା ସେହି ପ୍ରଭୁଙ୍କ ଠାରୁ ହୋଇଅଛି। ସେହି ପ୍ରଭୁଙ୍କ ଦ୍ୱାରା ହିଁ ଆଜି ମୋ ଜୀବନରେ ପରିପକ୍ୱତା ଆସିଅଛି। ଏହା ଆତ୍ମାଙ୍କର ଫଳ ଅଟେ। ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘସହିଷ୍ଣୁତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା, ଆତ୍ମସଂଯମ। ପ୍ରିୟ ଭାଇ ଭଉଣୀମାନେ, ମୁଁ ପଚାରୁଅଛି, ଆପଣ ଆପଣଙ୍କ ଛାତିରେ ହାତ ରଖି କହିପାରିବେ କି ଆପଣ ଭଲ ଲୋକ ଅଟନ୍ତି? ଥରେ ଭାବି ଦେଖନ୍ତୁ। ପ୍ରିୟ ଭଉଣୀମାନେ, ମୁଁ ପଚାରୁଛି, ଆପଣଙ୍କ ଛାତିରେ ହାତ ରଖି କୁହନ୍ତୁ, ମୁଁ ବହୁତ ଭଲ, କହିପାରିବେ କି? ଆପଣ କହିପାରିବେନି, ଆପଣ ବି କହିପାରିବେନି, ମୁଁ ବି କହିପାରିବିନି। ଆମେ ଯଦି ଆମ ନିଜର ଉତ୍ତମତାକୁ ଆମେ ନିଜେ ମାପିବା, ତ କୌଣସି ଉତ୍ତମତା ପାଇବା ନାହିଁ। ଗୋଟେ ପିଲା ଆସିକି ତାଙ୍କ ମା ସହିତ କଥା ହଉଥିଲା। ମା, ଗୋଟେ କଥା ଜାଣିଛ? କ'ଣ ପୁଅ? ମୋର ଉଚ୍ଚତା 6 ଫୁଟ ମମି। କେତେ ଫୁଟ? ମୁଁ 6 ଫୁଟ ଉଞ୍ଚା ମମି। ଆରେ, ତୁମେ ମାଟି ଉପରୁ ତ ଅଳ୍ପ ଟିକେ ବଡ଼। ତୁମେ ମାଟି ଉପରେ ଏତେ ଛୋଟ ମଣିଷଟିଏ, ଆଉ କହୁଛ ମୁଁ 6 ଫୁଟର। ଯଦି ଚାହୁଁଛ ଦେଖିନିଅ ବୋଲି କହିକି ଗୋଟେ ଛୋଟ କାଠି ନେଇକି ଆସିକି ସେଥିରେ ନିଜକୁ ମାପିବାକୁ ଲାଗିଲା। ସେ ମାପିବାକୁ ଲାଗିଲା, ତାର ଉଚ୍ଚତା ସେମିତି 6ଟା କାଠି ହେଲା। ଦେଖ ନା, ଏଇଟା 1 ଫୁଟ ହେଲା, ଏଇଟା 1 ଫୁଟ, ଆଉ ମୁଁ କିନ୍ତୁ 6 ଫୁଟର। ଆପଣ ହସିବେ ନା ନାହିଁ? ହସିବେ। ସେ ଯୋଉଥିରେ ମାପୁଥିଲା, କାହାର ଦ୍ୱାରା ତିଆରି ସ୍କେଲରେ ମାପୁଥିଲା କୁହନ୍ତୁ ତ? ସେ ନିଜେ ବନେଇଥିଲା।
ଆଜି ଆମେ ନିଜକୁ ମାପୁଛୁ ନିଜ ଇଚ୍ଛାରେ, ଏ ଭୁଲ କଥା। ବାଇବେଲ କହେ, ତୁମ ଧାର୍ମିକତାର କାର୍ଯ୍ୟ ପରମେଶ୍ୱରଙ୍କ ସମ୍ମୁଖରେ ମଳିନ ବସ୍ତ୍ରତୁଲ୍ୟ ଅଟେ। ଆପଣ ନିଜକୁ ଯେତେ ଅଧିକ ଧାର୍ମିକ ଭାବିବେ, ପରମେଶ୍ୱର ଯେତେବେଳେ ଆପଣା ପବିତ୍ର ଚକ୍ଷୁରେ ଆମକୁ ଦେଖୁଛନ୍ତି, ଆମର ଧାର୍ମିକତା ତାଙ୍କ ଦୃଷ୍ଟିରେ ବିଲକୁଲ ବେକାର ଅଟେ। ଯିଶାଇୟ ଭବିଷ୍ୟତବକ୍ତା ଭବିଷ୍ୟବାଣୀ କରି ଆସୁଥିଲେ। ତାଙ୍କ ସାମ୍ନାରେ ଯେଉଁ ପାପୀମାନେ ଥିଲେ ତାଙ୍କୁ ଦେଖିଲେ, ମଦ୍ୟପମାନଙ୍କୁ ଦେଖିଲେ, ବ୍ୟଭିଚାରୀମାନଙ୍କୁ ଦେଖିଲେ, ପରମେଶ୍ୱରଙ୍କ ବିରୋଧ କରୁଥିବା ଲୋକଙ୍କୁ ଦେଖିଲେ, ପରମେଶ୍ୱରଙ୍କ ବିରୁଦ୍ଧରେ ବଞ୍ଚୁଥିବା ଲୋକମାନଙ୍କୁ ଦେଖିଲେ। ଆଉ କ'ଣ କହିଲେ ଜାଣନ୍ତି? ହାୟ ହାୟ ତୁମେମାନେ, ଜ୍ୟୋତିକୁ ଅନ୍ଧକାର ଆଉ ଅନ୍ଧକାରକୁ ଜ୍ୟୋତି ବୋଲି କହୁଥିବା ଲୋକମାନେ, ତୁମମାନଙ୍କୁ ହାୟ। ମଦ୍ୟପମାନେ, ତୁମମାନଙ୍କୁ ହାୟ। ପରମେଶ୍ୱରଙ୍କ ବିରୁଦ୍ଧରେ ଛିଡ଼ା ହେଉଥିବା ଲୋକମାନେ ହାୟ, ପରମେଶ୍ୱରଙ୍କର ଦଣ୍ଡ ଆସୁଅଛି। ସେ ଏହି ପ୍ରକାର ପ୍ରଚାର କଲେ, ତୁମକୁ ହାୟ, ତୁମକୁ ହାୟ, ତୁମକୁ ହାୟ। ଆଉ ଦିନେ ସେ ତାଙ୍କର ଜୀବନରେ ଗୋଟିଏ ଅଦ୍ଭୁତ ଆଶ୍ଚର୍ଯ୍ୟ ବିଷୟ ଦେଖିଲେ, ଆଉ ତାହା ଥିଲା କି ସାକ୍ଷାତ ସମୁଦାୟ ପୃଥିବୀ ଉପରେ ରାଜ୍ୟ କରୁଥିବା ପରମେଶ୍ୱର ସିଂହାସନ ଉପବିଷ୍ଟ ଅଛନ୍ତି। ସିଂହାସନର ଚତୁଃପାର୍ଶ୍ୱରେ ସ୍ୱର୍ଗଦୂତମାନେ। ପରମେଶ୍ୱରଙ୍କର ମହିମାକୁ ସେମାନେ ଦେଖିପାରୁନଥିଲେ। ସେମାନେ ଦୁଇ ପକ୍ଷରେ ନିଜର ମୁହଁ ଲୁଚେଇଥିଲେ ଆଉ ଦୁଇ ପକ୍ଷରେ ଉଡୁଥିଲେ, ପବିତ୍ର, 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 ଏହି ପ୍ରକାର ପରମେଶ୍ୱରଙ୍କର ଗୌରବ ମହିମା କରୁଥିଲେ। ଯିଶାଇୟ କ'ଣ କହନ୍ତି ଜାଣିଛନ୍ତି କି? ଆସନ୍ତୁ ଦେଖିବା। ଯିଶାଇୟ 6 ପର୍ବ 3 ପଦ। ଆଉ ସେମାନେ ପରସ୍ପର ଡାକି କହିଲେ, ସୈନ୍ୟାଧିପତି ସଦାପ୍ରଭୁ ଧର୍ମମୟ, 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 ସମୁଦାୟ ପୃଥିବୀ ତାହାଙ୍କ ମହିମାରେ ପରିପୂର୍ଣ୍ଣ ଅଟେ। ସେତେବେଳେ ମେଷଶାବକଙ୍କ ରବରେ ଦ୍ୱାର ସବୁର ସ୍ଥାନର ମୂଳଦୁଆ କମ୍ପିତ ହେଲା ଓ ଗୃହ ଧୂମରେ ପରିପୂର୍ଣ୍ଣ ହେଲା। ସେତେବେଳେ ମୁଁ କହିଲି, ହାୟ ହାୟ, ମୁଁ ନଷ୍ଟ ହେଲି, କାରଣ ମୁଁ ଅଶୁଚି ଓଷ୍ଠାଧର ବିଶିଷ୍ଟ ମନୁଷ୍ୟ ଓ ମୁଁ ଅଶୁଚି ଓଷ୍ଠାଧର ବିଶିଷ୍ଟ ଗୋଷ୍ଠୀ ମଧ୍ୟରେ ବାସ କରୁଅଛି। ତଥାପି ମୋହର ଚକ୍ଷୁ ସୈନ୍ୟାଧିପତି ସଦାପ୍ରଭୁ ରାଜାଙ୍କୁ ଦେଖିଅଛି। ଏକଥା କିଏ କହୁଛନ୍ତି? କିଏ କହୁଛନ୍ତି? ପଞ୍ଚମ ଅଧ୍ୟାୟରେ 20 ପଦରୁ ପଢ଼ିବା। ଯେଉଁମାନେ ମନ୍ଦକୁ ଭଲ ଓ ଭଲକୁ ମନ୍ଦ କହନ୍ତି, ଯେଉଁମାନେ ଅନ୍ଧାରକୁ ଆଲୁଅ ଓ ଆଲୁଅକୁ ଅନ୍ଧାର ଭଳି ମନେ କରନ୍ତି, ଯେଉଁମାନେ ତିକ୍ତକୁ ମିଷ୍ଟ ଓ ମିଷ୍ଟକୁ ତିକ୍ତ ବୋଲି ମନେ କରନ୍ତି, ସେମାନେ ସନ୍ତାପର ପାତ୍ର। ଯେଉଁମାନେ ଆପଣା ଆପଣା ଦୃଷ୍ଟିରେ ଜ୍ଞାନବାନ, ମୁଁ ଆପଣା ଦୃଷ୍ଟିରେ ଜ୍ଞାନୀ ବୁଦ୍ଧିମାନ ଅଟେ କି? ମୋ ପରି କେହି ନାହାନ୍ତି, ମୋତେ କିଛି ଅସୁବିଧା ହବନି। ହାୟ ସେମାନେ ଯେଉଁମାନେ ଏମିତି ଭାବନ୍ତି। ଆଜି ଆପଣଙ୍କର ସମସ୍ୟା ହେଉଛି, ମୁଁ ବହୁତ ଭଲ, ମୋର ସ୍ୱାମୀ ଭଲ ନାହିଁ। ମୁଁ ବହୁତ ଭଲ ଲୋକ, କିନ୍ତୁ ମୋ ସ୍ତ୍ରୀ ଭଲ ନାହିଁ। ଶୁଣନ୍ତୁ, କିଏ କହିଲା ଆପଣ ଜଣେ ଭଲ ଲୋକ? କିଏ କହିଲା ଆପଣ ଜଣେ ଭଲ ସ୍ତ୍ରୀ? ଆପଣ ଭ୍ରମରେ ଅଛନ୍ତି। ଏ ପୃଥିବୀରେ କେହି ଭଲ ନୁହନ୍ତି। ଆପଣଙ୍କ ଦୃଷ୍ଟିରେ ଆପଣ ଭାବୁଛନ୍ତି ଆପଣ ଭଲ ବୋଲି। ଆପଣ ଭାବୁଛନ୍ତି ଆପଣ ଭଲ ବୋଲି। ଯେଉଁମାନେ ନିଜକୁ ଧାର୍ମିକ ବୋଲି ମନେ କରନ୍ତି, ସେମାନଙ୍କୁ ହାୟ। ଏହି ପ୍ରକାର ଭବିଷ୍ୟବାଣୀ କରିବା ଲୋକ ଯିଶାଇୟ ଯେତେବେଳେ ପରମେଶ୍ୱରଙ୍କର ଦର୍ଶନ ପ୍ରାପ୍ତ ହେଲେ, ପରମେଶ୍ୱରଙ୍କର ଉପସ୍ଥିତିକୁ ଦେଖିକିରି କ'ଣ କହୁଛନ୍ତି? ହାୟ ହାୟ ହାୟ, ମୁଁ ହାୟ, ମୁଁ ଅଶୁଚି ଓଷ୍ଠାଧର ବିଶିଷ୍ଟ ମନୁଷ୍ୟ ଅଟେ, ଆଉ ଅଶୁଚି ଓଷ୍ଠାଧର ବିଶିଷ୍ଟ ମନୁଷ୍ୟ ମଧ୍ୟରେ ରହେ। ହାୟ, ମୁଁ ବିନଷ୍ଟ ହେଲି। ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ସେ ଅନ୍ୟକୁ ହାୟ କହୁଥିଲେ, ଅନ୍ୟର ବିଚାର କରୁଥିଲେ, ସେ ଯେତେବେଳେ ଈଶ୍ୱରଙ୍କ ଦର୍ଶନ ପାଇଲେ, ସେ କହିଲେ, ମୁଁ ଅଶୁଚି ଓଷ୍ଠାଧର ବିଶିଷ୍ଟ ମନୁଷ୍ୟ। ତାଙ୍କୁ କେମିତି ଜଣା ପଡ଼ିଲା? ସେ ଯେତେବେଳେ ପରମେଶ୍ୱରଙ୍କ ଦର୍ଶନ ପାଇଲେ, ସେତେବେଳେ ଜାଣିଲେ। ଆପଣଙ୍କ ଧାର୍ମିକତା, ଆପଣଙ୍କ ଉତ୍ତମତା ଆପଣଙ୍କର ଦୃଷ୍ଟିରେ ଭଲ ହେଇପାରେ, କିନ୍ତୁ ଈଶ୍ୱରଙ୍କ ଦୃଷ୍ଟିରେ ଆମମାନଙ୍କ ମଧ୍ୟରୁ କେହି ଉତ୍ତମ ନୁହନ୍ତି। ଆପଣ ଭୁଲନ୍ତୁ ନାହିଁ। ଆଜି ଆପଣଙ୍କର ସମସ୍ୟା କ'ଣ ଜାଣନ୍ତି କି? ଆପଣ ନିଜକୁ ଭଲ ଆଉ ନିଜ ସ୍ୱାମୀଙ୍କୁ ଖରାପ ବୋଲି ଭାବୁଛନ୍ତି। ଆପଣ ନିଜେ ଭଲ ଆଉ ନିଜ ସ୍ତ୍ରୀ ଖରାପ ବୋଲି ଭାବୁଛନ୍ତି। କିନ୍ତୁ ପ୍ରକୃତରେ ଆପଣଙ୍କର ଉତ୍ତମତା କ'ଣ? କାହା ଦୃଷ୍ଟିରେ ଆପଣ ଉତ୍ତମ? ଆପଣ ନାଟକ କରୁଛନ୍ତି, ସେଥିପାଇଁ ଲୋକଙ୍କ ନିକଟରେ ଆପଣ ଭଲ ହେଇପାରନ୍ତି। ଆପଣ ନାଟକ କରୁଛନ୍ତି, ଏଣୁ ଆପଣ ଲୋକମାନଙ୍କ ଦୃଷ୍ଟିରେ ଭଲ ଦେଖାଯାଉଛନ୍ତି। ପ୍ରକୃତରେ ଆପଣଙ୍କର ବିବେକ ଜାଣିଛି ଆପଣ କେତେ ଭଲ ଅଟନ୍ତି। ପରମେଶ୍ୱର ଆପଣଙ୍କୁ ଦେଖୁଛନ୍ତି, ଜାଣିଛନ୍ତି ଆପଣ କେତେ ଭଲ। କୋଉଠି ଅଛି ଆମର ଉତ୍ତମତା? ମୋ ସ୍ୱାମୀ ଭଲ ହେଲେ ମୁଁ ତାକୁ ଭଲ ପାଇବି, ମୋ ସ୍ତ୍ରୀ ଭଲ ଥିଲେ ମୁଁ ତାକୁ ଭଲ ପାଇବି, ଏମିତି କଥା। ଲୂକଲିଖିତ ସୁସମାଚାର ତାର 6 ପର୍ବ 31 ପଦରୁ ଆସନ୍ତୁ ପଢ଼ିବା। ଲୋକମାନେ ତୁମମାନଙ୍କ ପ୍ରତି ଯେ ପ୍ରକାର ବ୍ୟବହାର କରନ୍ତୁ ବୋଲି ଇଚ୍ଛା କର, ତୁମ୍ଭେମାନେ ସେମାନଙ୍କ ପ୍ରତି ସେହି ପ୍ରକାର କର। ପୁଣି ଯେଉଁମାନେ ତୁମ୍ଭମାନଙ୍କୁ ପ୍ରେମ କରନ୍ତି, ସେମାନଙ୍କୁ ପ୍ରେମ କଲେ ତୁମମାନେ କି ଅନୁଗ୍ରହ ପାଇବ?
କାରଣ ପାପୀମାନେ ସୁଦ୍ଧା ଆପଣା ଆପଣା ପ୍ରେମକାରୀମାନଙ୍କୁ ପ୍ରେମ କରନ୍ତି। ଆଉ ଯେଉଁମାନେ ତୁମ୍ଭମାନଙ୍କର ମଙ୍ଗଳ କରନ୍ତି, ଯଦି ତୁମ୍ଭେମାନେ ସେମାନଙ୍କର ମଙ୍ଗଳ କର, ତେବେ ତୁମେମାନେ କି ଅନୁଗ୍ରହ ପାଇବ? କାରଣ ପାପୀମାନେ ସୁଦ୍ଧା ତାହା କରନ୍ତି। ଯେଉଁମାନେ ତୁମକୁ ପ୍ରେମ କରନ୍ତି, ତୁମେ ସେମାନଙ୍କୁ ପ୍ରେମ କରୁଛ, କ'ଣ ବଡ଼ କଥା କରୁଛ? ପାପୀମାନେ ସୁଦ୍ଧା ତାହା କରନ୍ତି। ମୋ ସ୍ୱାମୀ ପ୍ରେମ କରିବ ତ ମୁଁ ବି କରିବି, ମୋ ସ୍ତ୍ରୀ ପ୍ରେମ କରିବ ତ ମୁଁ ବି କରିବି। ମୋର ସ୍ୱାମୀ ଭଲରେ ରହିଲେ ମୁଁ ବି ରହିବି, ମୋ ସ୍ତ୍ରୀ ଭଲରେ ରହିଲେ ମୁଁ ବି ରହିବି। ଏଥିରେ ବଡ଼ କଥା କ'ଣ ଅଛି? ଆପଣଙ୍କ ସ୍ୱାମୀ ଭଲ ହେଲେ ଆପଣ ଭଲ ହେବେ, କ'ଣ ଭାରି ବଡ଼ କଥା? ଆପଣଙ୍କ ସ୍ତ୍ରୀ ଭଲ ରହିଲେ ଆପଣ ଭଲ ହେବେ, ଏଇଟା କ'ଣ ଭାରି ବଡ଼ କଥା? ନା। କାରଣ ପରମେଶ୍ୱର ଯେତେବେଳେ ଆମକୁ ପ୍ରେମ କଲେ, ସେତେବେଳେ ଆମର ଉତ୍ତମତା ଦେଖି ପ୍ରେମ କଲେ ନାହିଁ। ଏଠି କେହି ଅଛନ୍ତି କି? ପାଳକ ଆଜ୍ଞା, ଆପଣ କ'ଣ ଜାଣିଛନ୍ତି ପ୍ରଭୁଙ୍କ ବିଷୟରେ? ମୁଁ ଭଲ ପୁଅ ବୋଲି ସେ ମୋତେ ପ୍ରେମ କରନ୍ତି, ମୁଁ ଭଲ ଝିଅ ବୋଲି ସେ ମୋତେ ପ୍ରେମ କରନ୍ତି, ଏମିତି ଭାବୁଥିବା ଲୋକ କିଏ ଅଛନ୍ତି କି? ବାଇବେଲରେ କ'ଣ ଲେଖା ଅଛି ଜାଣନ୍ତି? ସେ ଆମକୁ କେମିତି ପ୍ରେମ କଲେ? ଆପଣା ପ୍ରାଣ ଦେଇ ପ୍ରେମ କଲେ। ସେ ପ୍ରେମକୁ କିପରି ପ୍ରକାଶ କଲେ? ନିଜ ଜୀବନ ଦେଇ ପ୍ରକାଶ କଲେ। ମୋର ପ୍ରଶ୍ନ, ଆମେ ଭଲ ବୋଲି ସେ ପ୍ରେମ କଲେ କି? ଆସନ୍ତୁ ଦେଖିବା ରୋମୀୟ ପତ୍ର 5ମ ଅଧ୍ୟାୟ ତାର 6ଷ୍ଠ ପଦ। କାରଣ ଯେତେବେଳେ ଆମ୍ଭେମାନେ ନିରୁପାୟ ଥିଲୁ, କିପରି ଥିଲୁ? ନିରୁପାୟ ଥିଲୁ, ତ ଯୀଶୁ ଉପଯୁକ୍ତ ସମୟରେ ଅଧାର୍ମିକମାନଙ୍କ ନିମନ୍ତେ ମଲେ। ପ୍ରଭୁ ଆପଣଙ୍କ ପାଇଁ କାହିଁକି ମରିଛନ୍ତି ଜାଣିଛନ୍ତି? ଆପଣ ଜଣେ ଶକ୍ତିମାନ ବୋଲି ନୁହେଁ, ଆପଣ ଜଣେ ଦୁର୍ବଳ ବ୍ୟକ୍ତି ସେଥିପାଇଁ। ଆପଣ ଆଖି ଦେଖେଇକି ବିଜୟ ପାଇପାରିବେ ନାହିଁ, ଆପଣଙ୍କ ଚିନ୍ତାଧାରାରେ ଜୟ ପାଇପାରିବେନି, ଆପଣଙ୍କ କଥାବାର୍ତ୍ତାରେ ବିଜୟ ପାଇବେନି, ଆପଣଙ୍କ ଶରୀରର ଇଚ୍ଛାରୁ ଜୟ ପାଇପାରିବେନି, ଆପଣଙ୍କ କ୍ରୋଧରେ ଆପଣ ଜୟ ପାଇପାରିବେନି, ଆପଣଙ୍କର ଅହଙ୍କାର ଆଉ ଶକ୍ତିରେ ଆପଣ ଜୟ ପାଇପାରିବେନି। ଦିନ ପ୍ରତିଦିନ ଆପଣଙ୍କ ମନରେ ଆସୁଥିବା ପାପ ସବୁରୁ ଆପଣ ଜୟ ପାଇପାରିବେନି, କାରଣ ଆପଣ ଦୁର୍ବଳ ଅଟନ୍ତି। କହନ୍ତି ନା, ମୁଁ ପାଠପଢ଼ାରେ ବହୁତ ଦୁର୍ବଳ ଅଟେ। ଆର ଅର୍ଥ କ'ଣ ଆପଣ ଜାଣନ୍ତି କି? ପାସ୍ ମାର୍କ ବି ମିଳୁନି, ଏଇ କଥା ତ? ମୁଁ ଶରୀରରେ ବହୁତ ଦୁର୍ବଳ ହେଇପଡ଼ିଛି ଭାଇ, ୟାର ଅର୍ଥ କ'ଣ? ମୁଁ ପରିଶ୍ରମ କିଛି କରିପାରୁନାହିଁ, ଫିଜିକାଲି ୱିକ୍ ହେଇଯାଇଛି। I am spiritually weak ଆଜ୍ଞା, financially I am very weak ଆଜ୍ଞା। ଆର୍ଥିକ ଭାବରେ ମୁଁ ଦୁର୍ବଳ କହିବାର ଅର୍ଥ କ'ଣ? ହାତରେ ମୋର ପଇସା ନାହିଁ। ଆତ୍ମିକ ଭାବରେ ମୁଁ ଦୁର୍ବଳ କହିବାର ଅର୍ଥ କ'ଣ? ମୋ ଭିତରେ ପବିତ୍ରତା ନାହିଁ। ଶାରୀରିକ ଭାବରେ ମୁଁ ଦୁର୍ବଳ କହିବାର ଅର୍ଥ ଆପଣଙ୍କଠାରେ ଶକ୍ତି ନାହିଁ। ଯେତେବେଳେ ଆମେ ନିରୁପାୟ ଥିଲୁ, ଶାରୀରିକ ଭାବରେ ଦୁର୍ବଳ ଥିଲୁ, ବହୁତ ଥର ଆମେ ବସି ପଡ଼ିଲେ ଉଠି ପାରୁନୁ, ଉଠି ପଡ଼ିଲେ ବସି ପାରୁନୁ। ଯଦି ଅଧ କିଲୋମିଟର ଜୋରରେ ଦୌଡ଼ିବାକୁ ପଡ଼ିଲା ତ ମନେ ମନେ ଭାବୁଛୁ ରହିଯା, ନହେଲେ ମରିଯିବୁ। ଜାଣିନି କାହିଁକି ଦୁର୍ବଳ ଲାଗୁଛି, ଥକି ଯାଉଛି। କମ୍ ସେ କମ୍ ଆପଣ 1 କିଲୋମିଟର ଚାଲି ପାରୁନାହାନ୍ତି, ଦୌଡ଼ି ପାରୁନାହାନ୍ତି, ସିଡ଼ି ଚଢ଼ି ପାରୁନାହାନ୍ତି। ଶାରୀରିକ ଭାବରେ ମୁଁ ବହୁତ ଦୁର୍ବଳ, ମାନେ ଶାରୀରିକ ଭାବରେ ଆପଣ ବହୁତ ଦୁର୍ବଳ ଅଟନ୍ତି। କିନ୍ତୁ ବାଇବେଲ କହେ, ଆମେ ଯେତେବେଳେ ନିରୁପାୟ ଥିଲୁ, ଯୀଶୁ ଅଧାର୍ମିକମାନଙ୍କ ପାଇଁ କ'ଣ କଲେ? ଜୀବନ ଦେଇଦେଲେ। ଯୀଶୁ ପବିତ୍ର ଲୋକମାନଙ୍କ ପାଇଁ ନିଜ ପ୍ରାଣ ଦେଲେ, ଭଲ ଲୋକମାନଙ୍କ ପାଇଁ ନିଜ ପ୍ରାଣ ଦେଲେ କି? ତାହେଲେ କାହା ପାଇଁ ଦେଲେ? ଦୁର୍ବଳମାନଙ୍କ ପାଇଁ। ଦ୍ୱିତୀୟରେ 8 ପଦ, କିନ୍ତୁ ଆମ୍ଭେମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯେ ଆମମାନଙ୍କ ନିମନ୍ତେ ମୃତ୍ୟୁ ଭୋଗ କଲେ, ସେଥିରେ ଈଶ୍ୱର ଆମମାନଙ୍କ ପ୍ରତି ଆପଣା ପ୍ରେମ ସପ୍ରମାଣ କରୁଅଛନ୍ତି। ପରମେଶ୍ୱର ଆପଣାର ପ୍ରେମ ପ୍ରକାଶ କରୁଅଛନ୍ତି, ଆପଣାର ପ୍ରେମ ପ୍ରଦର୍ଶନ କରୁଛନ୍ତି। କେମିତି ଦେଖାଉଛନ୍ତି? ଯେତେବେଳେ ଆମେ ପାପୀ ଥିଲୁ, ଯେତେବେଳେ ଆମେ ଅନେକ ପାପର ଦାସ ଥିଲୁ, ପ୍ରଭୁ ଯୀଶୁ ନିଜ ପ୍ରାଣଠାରୁ ଅଧିକ ପ୍ରେମ କରି ନିଜ ପ୍ରାଣ ହିଁ ଉତ୍ସର୍ଗ କଲେ। ସେ ପବିତ୍ର ଲୋକମାନଙ୍କ ପାଇଁ ନିଜ ଜୀବନ ଦେଲେ ନାହିଁ। ପବିତ୍ର ଲୋକମାନଙ୍କୁ ସେ ପ୍ରେମ କରୁନାହାନ୍ତି। ଯେତେବେଳେ ଆମେ ଅଧାର୍ମିକ ଥିଲୁ, ପାପୀ ଥିଲୁ, ସେତେବେଳେ ସେ ଆମକୁ ପ୍ରେମ କଲେ। ମୋର ଭଉଣୀ ଶୁଣୁଛନ୍ତି କି? ଆପଣଙ୍କ ସ୍ୱାମୀ ଦୁର୍ବଳ ଥିବ, ଅଧାର୍ମିକ ଥିବ, ଯେତେବେଳେ ଆପଣ ପ୍ରେମ କରିବେ। ଭାଇ ଶୁଣୁଛନ୍ତି କି? ଆପଣଙ୍କ ସ୍ତ୍ରୀ ଅଧାର୍ମିକ ହେଇପାରନ୍ତି, ଦୁର୍ବଳ ହେଇପାରନ୍ତି, ଶାରୀରିକ ଭାବରେ ଦୁର୍ବଳ ହେଇପାରନ୍ତି। ବିବାହ ପୂର୍ବରୁ ସେ ବହୁତ ଭଲ ଥାଇପାରନ୍ତି, ସୁନ୍ଦର ଥାଇପାରନ୍ତି, ଆପଣ ଯେମିତି ଚାହିଁଥିଲେ ସେମିତି ଥାଇପାରନ୍ତି। ବିବାହ କରିବା ପରେ ଗୋଟିଏ, ଦୁଇଟି, ତିନୋଟି ପିଲା ଜନ୍ମ କରିବା ପରେ ତା ଶରୀରରେ ପରିବର୍ତ୍ତନ ଆସିଥାଇପାରେ। ସେ ନିର୍ବଳ ହେଇଥାଇପାରନ୍ତି, ସେ କମଜୋର ହେଇଥାଇପାରନ୍ତି, କିମ୍ବା ଶରୀରରେ ବିଭିନ୍ନ ପ୍ରକାର ରୋଗ ପାଇଁ ସେ ନିଜର ସୌନ୍ଦର୍ଯ୍ୟ ହରେଇ ପାରନ୍ତି। ଗୋଟେ ଦିନ ଥିଲା ସେ ସୁନ୍ଦର ଥିଲେ, ମୁଁ ବିବାହ କରିଥିଲି। ଏବେ ଦେଖ, ସବୁବେଳେ ରୋଗରେ ପଡ଼ିଥାଉଛି। ତମେ ଏମିତି ବିଛଣାରେ ପଡ଼ିଥାଅ, ଏଥିପାଇଁ ମୁଁ ତମକୁ ବାହା ହେଇନି। ତ ମୁଁ କେମିତି ରହିବି? କେତେବେଳେ ପର୍ଯ୍ୟନ୍ତ ଜଣେ ସ୍ତ୍ରୀ ସୁନ୍ଦର ରହିପାରିବ, ଆକର୍ଷଣୀୟ ଦେଖାଯାଇପାରିବ?
ଖୁସି ଦେଇପାରିବ। ଥରେ ଭାବି ଦେଖନ୍ତୁ ଭାଇ, ସକାଳୁ ରାତି ଯାଏ ନିଜ ସ୍ତ୍ରୀର ରୂପ ଆଉ ଦୁର୍ବଳତାକୁ ଦେଖୁ ଦେଖୁ ଆପଣ ଆପଣଙ୍କ କଥାରେ ତାକୁ ଆଘାତ ଦଉଛନ୍ତି ଆଉ ଦୁଃଖ ଦଉଛନ୍ତି। ପଡ଼ୋଶୀ ସହିତ ତୁଳନା କରୁଛ, ସାମ୍ନାରେ ଥିବା ଲୋକ ସହିତ ତୁଳନା କରୁଛ, ଅନ୍ୟମାନଙ୍କ ସହିତ ତୁଳନା କରୁଛ। ତାକୁ ଦେଖ, ସେ କେତେ ସୁନ୍ଦର, ତାକୁ ଦେଖିଲ, ସେ କେତେ ବଢ଼ିଆ। ଏହି ପ୍ରକାର ଆପଣ ନିଜ ସ୍ତ୍ରୀକୁ ଅନ୍ୟ ସ୍ତ୍ରୀମାନଙ୍କ ସହିତ ତୁଳନା କରିବା ଦ୍ୱାରା ଆପଣ କେମିତିକା ଲୋକ ଟିକେ ଭାବିକି ଦେଖନ୍ତୁ। ଆପଣଙ୍କ ସ୍ୱାମୀ ଟିକେ ମୋଟା ହେଇଥିବେ, ତାଙ୍କ ପେଟ ବାହାରି ପଡ଼ିଥିବ। କେବଳ ଏତିକି କଥାକୁ ନେଇକି ନିଜ ସ୍ୱାମୀଙ୍କୁ ଆପଣ ନିଜ ମନ ଇଚ୍ଛା କଥା କହୁଛନ୍ତି, ବାହା ହେଲି ତ ଏମିତି ଲୋକକୁ ବାହା ହେଲି। ଜଣା ନାହିଁ ଆପଣ କ'ଣ କ'ଣ କହୁଛନ୍ତି। ଆପଣଙ୍କ ସ୍ୱାମୀଙ୍କ ଆକାରକୁ ଦେଖିକିରି ଏମିତି ଜଣେ କାଳିଆ ମୋଟା ସାଙ୍ଗରେ ବାହା ହେଇ ପଡ଼ିଲି। ଆପଣଙ୍କର ସ୍ୱାମୀ ନିରୁପାୟ, ଆପଣଙ୍କ ସ୍ତ୍ରୀ ନିରୁପାୟ ବୋଲି ଜାଣି, ସୌନ୍ଦର୍ଯ୍ୟ ନାହିଁ, ଆକାର ନାହିଁ, ସ୍ୱାସ୍ଥ୍ୟ ଠିକ୍ ନାହିଁ ବୋଲି ଆପଣ ନିନ୍ଦା କରୁଛନ୍ତି ନା? ଇଏ ପ୍ରେମ ନୁହେଁ। କ'ଣ ଲେଖା ଅଛି ଜାଣନ୍ତି? ଯେତେବେଳେ ଆମେମାନେ ନିରୁପାୟ ଥିଲୁ, ଖ୍ରୀଷ୍ଟ ଆମମାନଙ୍କୁ ପ୍ରେମ କଲେ। ଦ୍ୱିତୀୟରେ, ଯେତେବେଳେ ଆମେମାନେ ପାପରେ ଥିଲୁ, ସେ ଆମମାନଙ୍କୁ ପ୍ରେମ କରି ଆପଣା ପ୍ରାଣ ଦେଲେ। ଆପଣଙ୍କ ମଧ୍ୟରୁ କେହି ଏଇ କଥା ଶୁଣିବା ପରେ ନିଶ୍ଚୟ ମୁଁ ମୋର ଜୀବନରେ ଆଜିଠାରୁ ମୋ ସ୍ୱାମୀଙ୍କୁ ପ୍ରେମ କରିବି, ମୋ ସ୍ତ୍ରୀଙ୍କୁ ମୁଁ ପ୍ରେମ କରିବି କହିଲା ବାଲା କିଏ ଅଛନ୍ତି କି? ମୋ ସହିତ ପ୍ରାର୍ଥନା କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମହାନ ପବିତ୍ର ପ୍ରେମୀ ପରମେଶ୍ୱର ପିତା, ଏହି ଶକ୍ତିଯୁକ୍ତ ବାକ୍ୟ ଦ୍ୱାରା ଆପଣ କଥା କହିଲେ, ଆମେ ଧନ୍ୟବାଦ କରୁଅଛୁ। ଆତ୍ମାଙ୍କର ଫଳ ପ୍ରେମ ଅଟେ। ସେହି ପ୍ରେମକୁ ହେ ପିତା, ଯେଉଁମାନେ ଆମକୁ ପ୍ରେମ କରନ୍ତି ସେମାନଙ୍କୁ ପ୍ରେମ କରିବା ଦ୍ୱାରା କ'ଣ କଲୁ? ମୋର ସ୍ୱାମୀ ଭଲ ଥିଲେ, ମୋ ସ୍ତ୍ରୀ ଭଲ ଥିଲେ ହିଁ ମୁଁ ପ୍ରେମ କରିବି। ସେମାନେ ଭଲ ନାହାନ୍ତି ବୋଲି ମୁଁ ସେମାନଙ୍କୁ ପ୍ରେମ କରୁନାହିଁ। ଏହା ଈଶ୍ୱରଙ୍କ ବାକ୍ୟର ବିରୁଦ୍ଧ। ପିତା, ଯେତେବେଳେ ଆମେ ଅଧାର୍ମିକ ଥିଲୁ, ନିର୍ବଳ ଥିଲୁ, ପାପୀ ଥିଲୁ, ଶତ୍ରୁ ଥିଲୁ, ସେତେବେଳେ ଆପଣ ପ୍ରେମ କଲେ। ସେଇ ଆତ୍ମାକୁ ଆପଣ ଆମକୁ ଦେଇଛନ୍ତି। ସେହି ଆତ୍ମା ଆମଠାରେ ଅଛନ୍ତି। ସ୍ତ୍ରୀ ଦୁର୍ବଳ ଥିଲେ କିମ୍ବା ଅଧାର୍ମିକ ଥିଲେ କି ଶତ୍ରୁ ପରି ଆଚରଣ କରୁଥିଲେ ମଧ୍ୟ ଆମେ ପ୍ରେମ କରିବା। ସ୍ୱାମୀ ନିର୍ବଳ ପାପୀ ହେଇପାରେ, ଶତ୍ରୁ ପରି ଆଚରଣ କଲେ ସୁଦ୍ଧା ତାକୁ ପ୍ରେମ କରିବାର ଅଛି, କାରଣ ପ୍ରେମ ଏହା ଆପଣଙ୍କର ଅଦ୍ଭୁତ ସ୍ୱଭାବ ଅଟେ। ଏଥିପାଇଁ ହେ ପିତା, ଆପଣଙ୍କର ପ୍ରେମ ଆମ ମଧ୍ୟରେ ଥିଲେ ନିଶ୍ଚୟ ଆମେ ଅନ୍ୟମାନଙ୍କୁ ପ୍ରେମ କରିପାରିବା। ପ୍ରେମକୁ ଆଜିଠାରୁ ମୋର ଘରେ ଦେଖେଇବି ଏକଥା କହୁଥିବା ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀମାନଙ୍କୁ, ପିଲାମାନଙ୍କୁ ଆଉ ବାପା ମାଆମାନଙ୍କୁ ଆଶୀର୍ବାଦ କରୁଛି। ପ୍ରେମରେ ପୂର୍ଣ୍ଣ ହୁଅନ୍ତୁ। ଏବେଠାରୁ ପ୍ରତ୍ୟେକ ପରିବାର ପ୍ରେମର ନିବାସ ସ୍ଥାନ ହେଇଯାଉ। ପ୍ରେମକୁ ବାଣ୍ଟୁଥିବା ପରିବାର ହେବା, ଏହିପରି ଦୟା କରନ୍ତୁ। ଯୀଶୁଙ୍କ ନାମରେ ମାଗୁଛୁ, ଆମିନ। ଆମର ଠିକଣା କାଲଭରୀ, ପୋଷ୍ଟ ବକ୍ସ ନମ୍ବର 30, କୁକଟପଲ୍ଲୀ, ହାଇଦ୍ରାବାଦ 72।